ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଓଡ଼ିଆ ଚ୍ୟାନେଲର ଆଉ ଏକ ଲାଇଭ୍ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ର କ୍ଲାସ୍ 3। ଜେନେରାଲ ଆୱାରନେସ୍ରେ ଆମେ ଆଜି ଯେଉଁ ଡିସ୍କସନ୍ କରିବା ଟପ୍ ଜିକେ ଏମ୍ସିକ୍ୟୁଜ୍। ଏଥିରେ ଆମେ ଟପ୍ 30 ଜିକେ ଏମ୍ସିକ୍ୟୁଜ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଟପିକ୍ରୁ ଏ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ସନ୍ କରିଛି। ଡିଫରେଣ୍ଟ ଟପିକ୍ ମିନ୍ସ ଆପଣଙ୍କର history, geography, political science, economics, ତା ସହିତ ଆପଣଙ୍କ ଡିଫରେଣ୍ଟ ଆସ୍ପେକ୍ଟରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ମଧ୍ୟ ହେଇଛି ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆସିଛି ମଧ୍ୟ, ଆଉ ଆଗାମୀ ଏକ୍ଜାମ୍ରେ ଆପଣଙ୍କର ଆସିବାର ଚାନ୍ସେସ୍ ବି ଏ କ୍ୱେଶ୍ଚିନ୍ର ରହିଛି। ସେଥିପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଗୋଟେ ସିରିଜ୍ ନେଇ ଆସିଛି। ପ୍ରତ୍ୟେକ ଦିନ ଆପଣଙ୍କ ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ରେ ଆପଣ ଜଏନ୍ କରିପାରିବେ। କୌଣସି ନୋଟିଫିକେସନ୍ ଆପଣଙ୍କୁ ପାଇବା ଦରକାର ନାହିଁ, ଆପଣ ସନ୍ଧ୍ୟା 7ଟାରେ ଆସି ଦେଖିପାରିବେ। ଆଉ ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଆପଣଙ୍କର ଆଗକୁ ଆସୁଥିବା ଏକ୍ଜାମ୍ ଯେମିତିକି RRB, NTPC, group D, SSC, ତା ସହିତ ଷ୍ଟେଟ୍ ଏକ୍ଜାମ୍ସ, ଆମ ରାଜ୍ୟ ଓଡ଼ିଶା ରାଜ୍ୟରେ ଯେକୌଣସି ଏକ୍ଜାମ୍ ହେଉଛି ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। କାରଣ ଯେକୌଣସି କ୍ୱେଶ୍ଚିନ୍ ଆପଣ ପଢ଼ିବେ, ସେଟା ଇମ୍ପୋର୍ଟାଣ୍ଟ ନାହିଁ ବୋଲି ଆପଣ କହିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ଏଠି ଓଡ଼ିଆରେ ମେନସନ୍ କରିଦେଇଛି। ଏଇ ପ୍ରକାର ଏଇ ଯେଉଁ ସମସ୍ତ ପ୍ରକାର ଆପଣଙ୍କର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ରହିଛି, ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତେବେ ମୁଁ ଭାବୁଛି ଆପଣମାନେ ସମସ୍ତେ ଲାଇଭ୍ ଆସିଯିବେଣି। ମୁଁ ଆପଣଙ୍କର ସମସ୍ତଙ୍କର ନାମ ଇଣ୍ଡିଭିଜୁଆଲ୍ ନେଇପାରିବିନି, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସମୟ ନଷ୍ଟ ହେଉଛି, ମୋର ବି ସମୟ ନଷ୍ଟ ହେଉଛି। ସେଥିପାଇଁ ଆମେ କମ୍ ସମୟ ଭିତରେ କ୍ଲାସ୍ ସାରିଦେବା। କାରଣ ପୂର୍ବରୁ ଯେଉଁ ଆମେ ଲାଇଭ୍ କ୍ଲାସ୍ କରୁଛେ, ବହୁତ ପିଲା କମେଣ୍ଟରେ କମ୍ପ୍ଲେନ୍ କରିଛନ୍ତି ଯେ ବହୁତ ସମୟ ନଷ୍ଟ ହେଇଯାଉଛି। କାରଣ 30ଟି କ୍ୱେଶ୍ଚିନ୍କୁ ଆମେ ମିନିମମ୍ 25 କିମ୍ବା 20 ମିନିଟ୍ ନେଇକି ଆମେ କ୍ଲାସ୍ ସାରିବାକୁ ଚେଷ୍ଟା କରିବା। ଆଉ ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିବି, ଆପଣ 3 ସେକେଣ୍ଡ ଭିତରେ ରିପ୍ଲାଏ ଦେବେ, ନହେଲେ ମୁଁ ଆପଣଙ୍କୁ ଆନ୍ସର୍ କହିଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା class. Okay, so let's start the class. ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? What is the total number of members in Rajya Sabha from states and union territories, UTs? ତ ଯେଉଁ ରାଜ୍ୟସଭାରେ ମେମ୍ବର୍ସ ଗୁଡ଼ିକ ରହିଛନ୍ତି, ଆପଣ ଜାଣିଛନ୍ତି ଟୋଟାଲ୍ ସିଟ୍ ହେଉଛି 250। 250ରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରୁ କେତେ ଜଣ ମେମ୍ବର ଥାନ୍ତି ରାଜ୍ୟସଭାରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ସହଜ ମଧ୍ୟ। ତ 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଲାଇଭ୍ ଚାଟ୍ ଆପଣଙ୍କର ଅପସନ୍ ଅନ୍ ଅଛି। ଯେଉଁମାନେ ଲାଇଭ୍ ପରେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଆପଣଙ୍କୁ ଚାହିଁ କହିବା ଚାହିଁବେ, ଆପଣ କମେଣ୍ଟ ବି କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ, ତା ଦ୍ୱାରା ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମନେ ରହିଯିବ। ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ 1 ନମ୍ବର କ୍ୱେଶ୍ଚିନ୍ର? ଅପସନ୍ ବି, 238। ରାଜ୍ୟସଭାରେ ଯେଉଁ 250 ମେମ୍ବର ଅଛନ୍ତି, ସେମାନଙ୍କ ମଧ୍ୟରୁ 238 ମେମ୍ବର ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରୁ ଆସିଥାନ୍ତି। ବାକି ଯେଉଁ ଆପଣଙ୍କର 12 ଜଣ ରହିଲେ, ସେମାନେ ମନୋନୀତ ହୋଇଥାନ୍ତି। ଠିକ୍ ଅଛି, ତ 238 ହେଉଛି ସଠିକ୍ ଆନ୍ସର୍ 1 ନମ୍ବର କ୍ୱେଶ୍ଚିନ୍ର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ରହିଛି? Watermelons grow best in which soil? Watermelons ଆପଣ ଜାଣିଛନ୍ତି, ତରଭୁଜ ତାକୁ କୁହାଯାଇଥାଏ। ତରଭୁଜ କେଉଁ ମୃତ୍ତିକାରେ ଭଲରେ ବୃଦ୍ଧି କରିଥାନ୍ତି? ମାନେ ଆପଣ ଯଦି ସେଇ ମୃତ୍ତିକାରେ ତାକୁ ଚାଷ କରିବେ, ସେ ଭଲ ଗ୍ରୋଥ୍ କରିଥାନ୍ତି ତରଭୁଜ ଗୁଡ଼ିକ। କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ର 3 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। ସ୍ୟାଣ୍ଡି ସଏଲ୍ ମାନେ ଆପଣ ଯାହା ବୁଝିପାରୁଥିବେ। ଦେନ୍ ଆପଣଙ୍କର ରହିଲା ବ୍ଲାକ୍ ସଏଲ୍, ଆଲୁଭିଆଲ୍ ସଏଲ୍ ଏବଂ ଲାଟରାଇଟ୍ ସଏଲ୍। ଏମାନଙ୍କ ଭିତରୁ କେଉଁ ମୃତ୍ତିକାରେ ୱାଟରମେଲନ୍ସ ଭଲ ଗ୍ରୋଥ୍ କରିଥାନ୍ତି? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସ୍ୟାଣ୍ଡି ସଏଲ୍। ବାଲିଆ ମୃତ୍ତିକାରେ ଆପଣଙ୍କର ୱାଟରମେଲନ୍ସ ବା ଯେଉଁ ତରଭୁଜ ରହିଛି, ଭଲ ଗ୍ରୋଥ୍ କରିଥାଏ। ଠିକ୍ ଅଛି, ଏନି ଡାଉଟ୍ ଅଛି ଆମର ରିପ୍ଲାଏ ଦେଇପାରିବେ, ନହେଲେ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ ପରେ। ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ ଏବେ ଦେଖିବା, କାରଣ ବହୁତ ସମୟ ନଷ୍ଟ ହେଇଯାଉଛି ଆପଣଙ୍କର। ପ୍ରିଭିୟସ୍ ଆପଣ ଲାଇଭ୍ରେ କମେଣ୍ଟ କରିଥିଲେ। ତେବେ ଆମେ କମ୍ ସମୟ ଭିତରେ ରିପ୍ଲାଏ ଦେବାକୁ ଯେମିତି ଆପଣ ଚେଷ୍ଟା କରନ୍ତୁ 3 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ। ଏ, ବି, ସି ଏମିତି ବି ଆପଣ ରିପ୍ଲାଏ ଦେଇପାରିବେ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। During their rule, the British persuaded of or forced, ଏଇଟା ଆପଣଙ୍କର ଅଫ୍ ହେଇଛି, ଏଇଟା ହେବ or. During their rule, the British persuaded or forced cultivators in Assam to grow what? ମାନେ ଯେତେବେଳେ ବ୍ରିଟିଶ ରୁଲ୍ ଚାଲିଥିଲା, ସେମାନେ ଆସାମରେ ଯେଉଁ ଚାଷୀମାନେ ଥିଲେ ତାଙ୍କୁ କ'ଣ କରିବାକୁ ବାଧ୍ୟ କରୁଥିଲେ? କେଉଁ ଚାଷ କରିବାକୁ? ସୁଗାର କେନ୍ ନା ହ୍ୱିଟ୍ ନା ଟି ନା ଜୁଟ୍? ତ କ'ଣ ଚାଷ କରିବା ପାଇଁ ଆସାମର କଲ୍ଟିଭେଟରମାନଙ୍କୁ ବ୍ରିଟିଶ ରୁଲର ମାନେ ବାଧ୍ୟ କରୁଥିଲେ? କ'ଣ ହେବ ସଠିକ୍ ଆନ୍ସର୍? 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ। ମୁଁ ଆପଣଙ୍କୁ କହିବିନି 3 ସେକେଣ୍ଡ ବାରମ୍ବାର, ଆପଣ ରିପ୍ଲାଏ ଦେବେ 3 ସେକେଣ୍ଡ ଭିତରେ। ବ୍ରିଟିଶର ମାନେ ଆସାମିଜ କଲ୍ଟିଭେଟର୍ସ ମାନଙ୍କୁ କେଉଁ ଚାଷ କରିବା ପାଇଁ ପରସୁଏଡେଡ୍ କରୁଥିଲେ ବା ଫୋର୍ସ କରୁଥିଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଟି। ଚା ଚାଷ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ସି, ଟି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି 4 number question, who was the chairman of the States Reorganisation Commission?
ରାଜ୍ୟ ପୁନର୍ଗଠନ କମିଟି ଯେଉଁ ଥିଲା, କମିଶନ ଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? 4 ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ପୁନର୍ଗଠନ କମିଶନ ଯେଉଁ ଗଠନ ହେଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଦେଖନ୍ତୁ, ସୈୟଦ ଫଜଲ ଅଲି, ଶ୍ରୀ ଏଚ୍ ଏନ୍ କୁଞ୍ଜରୁ, ଶ୍ରୀ କେ ଏମ୍ ପାନିକର, ଅପସନ୍ ଡି ସର୍ଦ୍ଦାର ପଟେଲ। ରାଜ୍ୟଗୁଡ଼ିକର ପୁନର୍ଗଠନ ପାଇଁ ଯେଉଁ କମିଶନ ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଦେଖିବା କିଏ ଆନ୍ସର କ'ଣ ଦେଉଛନ୍ତି। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Syed Fazal Ali. Syed Fazal Ali was the chairman of the States Reorganisation Commission. ତ ଭଲସେ ମନେ ରଖନ୍ତୁ, ଷ୍ଟେଟ୍ ରାଜ୍ୟ ପୁନର୍ଗଠନ କମିଶନ ଯେଉଁ ଥିଲା, ତାର ପ୍ରଥମ ଚେୟାରମ୍ୟାନ୍ ଥିଲେ ସୈୟଦ ଫାଜଲ ଅଲି। ଠିକ୍ ଅଛି, ଅପସନ୍ ଏ ହେଉଛି ସଠିକ୍ ଆନ୍ସର 4 ନମ୍ବର କ୍ୱେଶ୍ଚିନ୍ର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 5 number question. When was the State Reorganisation Commission constituted? ତେବେ ଏଠି ଆପଣଙ୍କର ସେଇ 4 ନମ୍ବର କ୍ୱେଶ୍ଚିନ୍ ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି। ମାନେ ଆପଣଙ୍କର ଥିଲା ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନର କିଏ ଥିଲେ ଚେୟାରମ୍ୟାନ୍? ସୈୟଦ ଫାଜଲ ଅଲି। ତେବେ ଏହା କେବେ ଗଠନ ହୋଇଥିଲା? ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର? ରିପ୍ଲାଏ ଦିଅନ୍ତୁ। December 29, 1952, December 29, 1953। ତ ସେଭଳି ଆପଣଙ୍କର ଅଛି। ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର। ଏ, ବି, ସି, ଡିରୁ କେଉଁଟା ସଠିକ୍ ଆନ୍ସର ହେବ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଡିସେମ୍ବର 29, 1953ରେ ଆପଣଙ୍କର ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ ଗଠନ ହେଇଥିଲା। ତାର ଚେୟାରମ୍ୟାନ୍ ହେଇଥିଲେ କିଏ? ସୈୟଦ ଫାଜଲ ଅଲି। ଠିକ୍ ଅଛି, ତ 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଭଲସେ ମନେ ରଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଡିସେମ୍ବର 29, 1953ରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଶନ କନଷ୍ଟିଚ୍ୟୁଟେଡ୍ ହେଇଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯାହାର କିଛି ବି ଡାଉଟ୍ ଅଛି, ଆପଣ ରିପ୍ଲାଏ ଦେଇପାରିବେ, ନହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ପରେ ଲାଇଭ୍ ସରିଲା ପରେ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। When did India become a fully sovereign democratic republic? Bharat କେତେବେଳେ ସମ୍ପୂର୍ଣ୍ଣ ରୂପରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା କେବେ? କ'ଣ ହେବ ସଠିକ୍ ଆନ୍ସର? 6 ନମ୍ବର କ୍ୱେଶ୍ଚିନ୍ର ରିପ୍ଲାଏ ଦିଅନ୍ତୁ। ଅପସନ୍ ଦେଖନ୍ତୁ କ'ଣ ରହିଛି, ଏ, ବି, ସି, ଡି। ଅପସନ୍ ଦେଖନ୍ତୁ, 26 January 1950, 26 November 1949, 26 November 1959, 26 December 1949। କେବେ ଭାରତ ଗୋଟିଏ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, 26 ଜାନୁଆରୀ 1950। 26 ଜାନୁଆରୀ 1950ରେ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଥିଲା। ଏବେ ଦେଖିବା next question, 7 number question. Myanmar share around dash kilometre border with India. Myanmar ତାର ଯେଉଁ ବର୍ଡର ଏରିଆ ରହିଛି, ସେ ଭାରତ ସହିତ କେତେ କିଲୋମିଟର ଏରିଆ ସେୟାର କରୁଛି? କେତେ କିଲୋମିଟର ଏରିଆ ମାନେ କ'ଣ ନା, ମନେ କରନ୍ତୁ ଆପଣଙ୍କର ଓଡ଼ିଶା ରାଜ୍ୟ ରହିଲା, ଏଠି ଓଡ଼ିଶାକୁ ରହିଛି ୱେଷ୍ଟବେଙ୍ଗଲ ଲାଗିକି, ତ ୱେଷ୍ଟବେଙ୍ଗଲ ଓଡ଼ିଶା ମଧ୍ୟରେ କେତେ ସେୟାର ହେଇଛି, ଏଇ ଯେଉଁ ଏରିଆଟା ସେୟାର ହେଇଛି। ସେମିତି ମିଆଁମାର ଏବଂ ଭାରତ ମଧ୍ୟରେ କେତେ ଏରିଆ ମାନେ ଏରିଆ ସେୟାର ହେଇଛି, କିଲୋମିଟର ବର୍ଡର ଏରିଆ? କ'ଣ ହେବ ସଠିକ୍ ଆନ୍ସର? ଦେଖନ୍ତୁ, ରିପ୍ଲାଏ ଦିଅନ୍ତୁ। ମାନେ କ୍ୱେଶ୍ଚିନ୍ ମୁଁ ପଢ଼ିବା ସମୟରେ ଆପଣ 3 ସେକେଣ୍ଡ ଭିତରେ ରିପ୍ଲାଏ ଦେଇଦେବେ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1643 କିଲୋମିଟର। 1643 କିଲୋମିଟର ପାଖାପାଖି ବର୍ଡର ଏରିଆ ମିଆଁମାର ଭାରତ ସହିତ ସେୟାର କରିଛି। ଠିକ୍ ଅଛି, ଦେଖିବା next question, 8 number question. Which of the following Indian state has the smallest coast line? ତ ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟର ସବୁଠୁ କମ୍ ତଟୀୟ ଅଞ୍ଚଳ ରହିଛି? ତଟୀୟ ଅଞ୍ଚଳ ମାନେ ଆପଣ ଜାଣିଥିବେ ସମୁଦ୍ରକୂଳିଆ ଅଞ୍ଚଳ, ତଟୀୟ ରେଖା। ତ କେଉଁ ରାଜ୍ୟର ସବୁଠୁ କମ୍ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି? 3 ସେକେଣ୍ଡ ଭିତରେ ରିପ୍ଲାଏ ଦିଅନ୍ତୁ, 3 ମିନିଟ୍ ନୁହେଁ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଓବିୟସଲି ଆପଣଙ୍କର ଗୋଆ ହିଁ ହେବ, କାରଣ ଗୋଆ ଆପଣ ଜାଣିଛନ୍ତି ସବୁଠୁ ଛୋଟ ରାଜ୍ୟ ଅଟେ। ତ ଗୋଆର ସବୁଠୁ ଛୋଟ କୋଷ୍ଟ ଲାଇନ୍ ରହିଛି। ଠିକ୍ ଅଛି, ଯାହାର ବି କିଛି ଡାଉଟ୍ ଅଛି ଆପଣ ରିପ୍ଲାଏ ଦେଇପାରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେବେ ଗୋଆର ସବୁଠୁ ଛୋଟ କୋଷ୍ଟ ଲାଇନ୍ ରହିଛି। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ଏବେ ଦେଖିବା next question. Satyagraha Sabha was found by Gandhi at where? ମାନେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ସତ୍ୟାଗ୍ରହ ସଭା ଗଠନ କରାଯାଇଥିଲା, କେଉଁଠାରେ ସେ ଗଠନ କରିଥିଲେ? ଅପସନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ପୁନା, କୋଲକାତା, ଗୁଜୁରାଟ, ବମ୍ବେ। ତ କେଉଁଠାରେ ସତ୍ୟାଗ୍ରହ ସଭା ମହାତ୍ମା ଗାନ୍ଧୀ ଗଠନ କରିଥିଲେ? ରିପ୍ଲାଏ ଦିଅନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଆନ୍ସର? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ବମ୍ବେ। ମହାତ୍ମା ଗାନ୍ଧୀ ବମ୍ବେଠାରେ ସତ୍ୟାଗ୍ରହ ସଭା ଗଠନ କରିଥିଲେ। ଠିକ୍ ଅଛି, ଏବେ ଦେଖିବା next question, 10 number question. Which of the following information is found in Ashoka's inscription? Ashok ଯେଉଁ ଇନସ୍କ୍ରିପସନ୍ କରିଥିଲେ, ମାନେ ଶିଳାରେ ଲେଖିଥିଲେ ସବୁଗୁଡ଼ିକ, ତାଙ୍କର ଯାହା ବି ସେ ଜୀବନରେ କରିଥିଲେ, ଶିଳାଲେଖ ଆପଣ ଜାଣିଥିବେ, ଶିଳାଲିପି। ତ ଅଶୋକ ଯେଉଁ ଖୋଦିତ କରି ଲେଖିଥିଲେ, ଇନସ୍କ୍ରିପସନ୍ କରିଥିଲେ, ସେଥିରେ କ'ଣ କ'ଣ ସବୁ ଇନଫର୍ମେସନ୍ ଆମେ ଦେଖିବାକୁ ପାଇଥାଉ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି: life story, internal policy, foreign policy, option D ହେଉଛି ଅଲ୍ ଅଫ୍ the above. ତ କ'ଣ ହେବ ସଠିକ୍ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ର? ରିପ୍ଲାଏ ଦିଅନ୍ତୁ ଫଟାଫଟ। 10 ନମ୍ବର କ୍ୱେଶ୍ଚିନ୍, ଆମେ ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option D, all of the above. ମାନେ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ସେଥିରେ ଆମେ ଲାଇଫ୍ ଷ୍ଟୋରି, ତାଙ୍କର ଯେଉଁ ଜୀବନର ଯାହା ବି ଷ୍ଟୋରି ଥିଲା, ସେଥିରେ ବର୍ଣ୍ଣନା କରାଯାଇଛି। ତା ସହିତ ଇଣ୍ଟରନାଲ୍ ପଲିସି, ମାନେ ଅନ୍ତରୀଣ ପଲିସି ଯାହା ଥିଲା, ସେ ତାଙ୍କ ରାଜ୍ୟ ଭିତରେ, ମାନେ ତାଙ୍କ ଦେଶ ଭିତରେ ସେ ଯାହା ବି କରୁଥିଲେ, ତା ସହିତ ଫରେନ୍ ପଲିସି, ବୈଦେଶିକ ନୀତି ଗୁଡ଼ିକ, ଏଗୁଡ଼ିକ ମଧ୍ୟ ସେଇ ଇନସ୍କ୍ରିପସନ୍ରେ ତାଙ୍କର ବର୍ଣ୍ଣନା କରାଯାଇଅଛି ଅଶୋକଙ୍କ ଇନସ୍କ୍ରିପସନ୍ରେ। ତ ଭଲସେ ମନେ ରଖନ୍ତୁ ଏ କ୍ୱେଶ୍ଚିନ୍ଟିକୁ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟା ଆପଣଙ୍କର ଆଇଏଏସ୍ କ୍ୱେଶ୍ଚିନ୍ ଭଳିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which committee was sent to review the concept of the poverty line? Poverty line ମାନେ ଆପଣ ଜାଣିଥିବେ ଗରିବୀ ରେଖା। ଗରିବୀ ରେଖାକୁ ନିର୍ଦ୍ଧାରଣ କରିବା ପାଇଁ କେଉଁ କମିଟି ସେଟ୍ କରାଯାଇଥିଲା? ଅପସନ୍ ଦେଖନ୍ତୁ, ଛେଳିଆ committee, Dutt committee, S Tendulkar committee, Shah committee. Reply ଦିଅନ୍ତୁ 3 ସେକେଣ୍ଡ ଭିତରେ। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, S Tendulkar committee. S Tendulkar committee setup କରାଯାଇଥିଲା ରିଭ୍ୟୁ କରିବା ପାଇଁ ଗରିବୀ ରେଖା। ଠିକ୍ ଅଛି, ଗରିବୀ ରେଖା ନିର୍ଦ୍ଧାରଣ କରିବା ପାଇଁ, ମାନେ କେଉଁମାନେ ଗରିବ ତାକୁ ନିର୍ଦ୍ଧାରଣ କରିବା ପାଇଁ ଏସ୍ ତେନ୍ଦୁଲକର କମିଟି ଗଠନ କରାଯାଇଥିଲା। ଏବେ ଦେଖିବା next question, 12 number question. What was the real name of Gautam Buddha? ଏଇଟା ସମସ୍ତେ ଜାଣିଥିବେ, ରିପ୍ଲାଏ ଦିଅନ୍ତୁ ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। What was the real name of Gautam Buddha? Gautam ବୁଦ୍ଧଙ୍କ ପ୍ରକୃତ ନାମ କ'ଣ ଥିଲା? ସିଦ୍ଧାର୍ଥ, ମହେନ୍ଦ୍ର, ଶ୍ରୀ ନା ବିଶାଲ ଦତ୍ତ? କ'ଣ ଥିଲା ସଠିକ୍ ଆନ୍ସର୍? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର option A, Siddhartha. Siddhartha was the real name of Gautam Buddha. Gautam ବୁଦ୍ଧଙ୍କର ପ୍ରକୃତ ନାମ ଥିଲା ସିଦ୍ଧାର୍ଥ। ଠିକ୍ ଅଛି, ଭାବୁଛି ଆପଣମାନେ କ୍ଲିୟର ହେଇଯାଇଥିବେ। ଏବେ ଦେଖିବା next question, 13 number question. All India Trinamool Congress, AITC, was founded in the year? ତେବେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ କେବେ ଗଠନ ହେଇଥିଲା, କେବେ ପ୍ରତିଷ୍ଠା ହେଇଥିଲା? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଆପଣ ଅଛନ୍ତି କେଉଁଠି ଅଛି ଜାଣିଥିବେ, ୱେଷ୍ଟ ବେଙ୍ଗଲରେ। ତେବେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1998। 1998ରେ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ତେବେ କିଏ ପ୍ରତିଷ୍ଠା କରିଥିଲେ? ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି, ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ମମତା ବାନାର୍ଜୀ, ସିଏ ପ୍ରତିଷ୍ଠା କରିଥିଲେ all India Trinamool Congress. Next question ଦେଖିବା, 14th number question. Indian National Congress is a part of which political group? Indian National Congress, ଯେଉଁ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ରହିଛି, ଏମାନଙ୍କର କେଉଁ ପଲିଟିକାଲ ଗ୍ରୁପ୍ର ସେ ପାର୍ଟ ଅଟେ? ଦେଖନ୍ତୁ, ଅପସନ୍ କ'ଣ ରହିଛି? Option A, National Democratic Alliance, NDA, United Progressive Alliance, UPA, Janata Parivar, option C, option D, none of the above. କ'ଣ ହେବ ସଠିକ୍ ଆନ୍ସର୍? ସମସ୍ତେ ଜାଣିଥିବେ, ରିପ୍ଲାଏ ଦିଅନ୍ତୁ ଫଟାଫଟ। Indian National Congress is a part of which political group? 3 second ଭିତରେ ରିପ୍ଲାଏ ଦିଅନ୍ତୁ। ଓକେ, 14 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି option B, United Progressive Alliance. ୟୁପିଏର part ଗୋଟେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ୟୁପିଏର ଗୋଟିଏ ଅଂଶ ବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା, 15 number question. Who planted the Tree of Liberty at Srirangapatnam? Srirangapatnam ଠାରେ କିଏ ଟ୍ରି ଅଫ୍ ଲିବର୍ଟି ପ୍ଲାଣ୍ଟ କରିଥିଲେ, ମାନେ ପୋତିଥିଲେ, ଗଛ ତିଆରି ମାନେ ଲଗେଇଥିଲେ ଟ୍ରି ଅଫ୍ ଲିବର୍ଟି ଭାବରେ କିଏ ଲଗେଇଥିଲେ? ଅପସନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି option D, Tipu Sultan. Tipu Sultan planted the Tree of Liberty at Srirangapatnam. ତେବେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଶ୍ରୀରଙ୍ଗପାଟନମ ଠାରେ ଟ୍ରି ଅଫ୍ ଲିବର୍ଟି କିଏ ଲଗେଇଥିଲେ? ତ ସଠିକ୍ ଆନ୍ସର୍ ହେଉଛି ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum qualifications of a person to become a member of Lok Sabha? ଲୋକସଭାର ଜଣେ ମେମ୍ବର ହେବାକୁ ହେଲେ କ'ଣ ମିନିମମ୍ କ୍ୱାଲିଫିକେସନ୍ସ ଥିବା ଦରକାର? ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ଅପସନ୍ ସମସ୍ତେ ଜାଣିଛନ୍ତି ଆପଣମାନେ। ବହୁତ ସହଜ କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କର ଟଫ୍ ହେଇଯାଇଥାଏ, କନଫ୍ୟୁଜନ୍ କରିଦେଇଥାଏ କ୍ୱେଶ୍ଚନ୍ ଗୁଡ଼ିକ। ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ପ୍ରାୟତଃ ଆପଣଙ୍କୁ ଏମିତି କନଫ୍ୟୁଜ୍ କରିଦେଇଥାଏ। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ answer? What is the minimum qualifications of a person to become a member of Lok Sabha? Option D, both A and B. A ରେ କ'ଣ ରହିଛି ତେବେ? Must be a citizen of India, ଭାରତର ନାଗରିକ ହେଇଥିବା ଦରକାର। ତା ସହିତ must not be less than 25 years of age, ମାନେ 25 ବର୍ଷ ହେଇଥିବା ଦରକାର ଏବଂ ଭାରତର ନାଗରିକ ହେଇଥିବା ଦରକାର। ଅପସନ୍ ସି ଆପଣଙ୍କୁ ଅଛି must hold an office of profit। ତ ଏଇଟା ଆପଣଙ୍କର ଭୁଲ ଅଛି। ଯେକୌଣସି ଆପଣ ମେମ୍ବରସିପ୍ ପାଇଁ କରନ୍ତୁ ଲୋକସଭା କିମ୍ବା ରାଜ୍ୟସଭା, ଆପଣ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ରେ ଆପଣ ନଥିବା ଦରକାର। ଠିକ୍ ଅଛି। ତେବେ option A and B both are correct, ସେଥିପାଇଁ ଅପସନ୍ ଡି ହେଉଛି ସଠିକ୍, both A and B. Okay, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Indian Parliament should meet at least, Bharat ସଂସଦ କେତେ ଥର ଭେଟିବା ଦରକାର ଅତି କମ୍ରେ, ମାନେ ଗୋଟେ ବର୍ଷରେ କେତେ ଥର ଭେଟିବା ଦରକାର? ଅପସନ୍ ଦେଖନ୍ତୁ କ'ଣ ରହିଛି, thrice a year, twice a year, once a year, four times in a year। ମାନେ କେତେ ଥର ଭେଟିବା ଦରକାର? ଦୁଇଥର, ତିନିଥର, ଚାରିଥର ନା ଥରେ? ଭାରତୀୟ ସଂସଦ ଗୋଟେ ବର୍ଷରେ କେତେ ଥର ଭେଟିବା ଦରକାର, ମାନେ ମିଟିଂ କରିବା ଦରକାର ଅତି କମ୍ରେ, ଆଟଲିଷ୍ଟ ଅତି କମ୍ରେ କେତେ ଥର ମିଟିଂ କରିବା ଦରକାର ଭାରତୀୟ ସଂସଦ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ କ'ଣ ହେବ? ରିପ୍ଲାଏ ଦିଅନ୍ତୁ ଫଟାଫଟ। Okay, very nice. Option B ହେଉଛି ସଠିକ୍ ଆନ୍ସର୍, ଟ୍ୱାଇସ୍ ଏ ଇୟର୍, ମାନେ ବର୍ଷକୁ ଦୁଇଥର ଅତି କମ୍ରେ ମିଟିଂ ହେବା ଦରକାର ପାର୍ଲାମେଣ୍ଟରେ, ଇଣ୍ଡିଆନ୍ ପାର୍ଲାମେଣ୍ଟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 number question. Under which article of Indian Constitution a citizen can move to the Supreme Court, SC means Supreme Court, if his fundamental rights are breached? ଯଦି ଜଣଙ୍କର ମୌଳିକ ଅଧିକାର ପ୍ରତି କାହାର ଆଞ୍ଚ ଆସେ, ତେବେ ସେ ଇଣ୍ଡିଆନ୍ ଯେଉଁ ସୁପ୍ରିମକୋର୍ଟକୁ କେଉଁ ଅଧିକାର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କେଉଁ ଆର୍ଟିକଲ ଅଧୀନରେ, କେଉଁ ଆର୍ଟିକଲ ମାଧ୍ୟମରେ ସାହାଯ୍ୟରେ ସେ ସୁପ୍ରିମକୋର୍ଟରେ ଯାଇକି କେସ୍ କରିପାରିବେ, ଯାଇପାରିବେ ଯେ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହିକି? କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 18 ନମ୍ବର କ୍ୱେଶ୍ଚିନ୍। ଅପସନ୍ ଦେଖନ୍ତୁ କ'ଣ ରହିଛି, Article 23, Article 14, Article 32, Article 21। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଟିକଲ 32। ଆପଣ ଜାଣିଥିବେ ଆର୍ଟିକଲ 32 କ'ଣ କରିଥାଏ ନା ଲୋକମାନଙ୍କର ଯେଉଁ ସାଧାରଣ ନାଗରିକମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ତାକୁ ରକ୍ଷା କରିବା ପାଇଁ ତାକୁ କୁହାଯାଇଥାଏ safeguard of the fundamental rights of the Indian citizen। ମାନେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆର୍ଟିକଲ 32 ଅଟେ, ଯେଉଁଟାକି ଆପଣ ତାରି ମାଧ୍ୟମରେ ସୁପ୍ରିମକୋର୍ଟକୁ ଯାଇପାରିବେ କୌଣସି ଅଧିକାର ଯଦି ଆପଣଙ୍କର କ୍ଷୁଣ୍ଣ ହେଉଛି ବୋଲି କହିକି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, 19 number question. Where is the Cardamom Hill located? Cardamom Hill କେଉଁଠାରେ ଅବସ୍ଥିତ ଅଟେ, କେଉଁ ରାଜ୍ୟରେ? ଅପସନ୍ ଦେଖନ୍ତୁ କ'ଣ ଅଛି, ମହାରାଷ୍ଟ୍ର, କେରଳ, ରାଜସ୍ଥାନ, କର୍ଣ୍ଣାଟକ। ତ ଏମାନଙ୍କ ଭିତରୁ କେଉଁ ରାଜ୍ୟରେ କାର୍ଡମମ୍ ହିଲ୍ ଅବସ୍ଥିତ ଅଟେ? ରିପ୍ଲାଏ ଦିଅନ୍ତୁ ଫଟାଫଟ। 19 number question, where is the Cardamom Hill located? ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କେରଳା। କେରଳାରେ କାର୍ଡମମ୍ ହିଲ୍ ଅବସ୍ଥିତ ଅଟେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, 20 number question. Which country has the smallest terrestrial border with India? ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ଦେଶ ତାର ଯେଉଁ ସ୍ମଲେଷ୍ଟ, ସବୁଠୁ କମ୍, ସବୁଠୁ ଛୋଟ ଟେରେଷ୍ଟ୍ରିଆଲ ବର୍ଡର ସେୟାର କରୁଛି ଭାରତ ସହିତ? ଟେରେଷ୍ଟ୍ରିଆଲ ବର୍ଡର ମିନ୍ସ ଆପଣଙ୍କର ସ୍ଥଳ, ଜଳପକ୍ଷ ନୁହେଁ, ସ୍ଥଳ ଯେଉଁ ଆପଣଙ୍କର ମୃତ୍ତିକା କ୍ଷେତ୍ର ରହିଛି, ତାକୁ ନେଇକି ସେୟାର କରୁଛି ବର୍ଡର। ମାନେ ମୁଁ ଏବେ ଯେଉଁ ଡିସ୍କସନ୍ କରୁଥିଲି, ମନେ କରନ୍ତୁ ଆପଣଙ୍କର ଭାରତର ରହିଲା ବର୍ଡର, ତା ସହିତ ତାଙ୍କର ମଧ୍ୟ ବର୍ଡର, ମାନେ ଏଠି ଆପଣଙ୍କର ଜଳ ନଥିବ, କେବଳ ଭୂମିକୁ ଭୂମି ଛୁଇଁଥିବ, ଟେରେଷ୍ଟ୍ରିଆଲ ବର୍ଡର। ତେବେ କେଉଁ ଦେଶର ସବୁଠୁ ସ୍ମଲେଷ୍ଟ ଟେରେଷ୍ଟ୍ରିଆଲ ବର୍ଡର ଭାରତ ସହିତ ସେୟାର କରୁଛି? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଭୁଟାନ। ଭୁଟାନର ସବୁଠୁ ଛୋଟ ଟେରେଷ୍ଟ୍ରିଆଲ ବର୍ଡର ଭାରତ ସହିତ ସେ ସେୟାର କରିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, 21st number question. Who presented the first Union Budget of independent India? ସ୍ୱାଧୀନ ଭାରତର ପ୍ରଥମ କେନ୍ଦ୍ରୀୟ ବଜେଟ୍ କିଏ ଉପସ୍ଥାପନା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତଥାପି ଆପଣଙ୍କୁ ମୁଁ କହୁଛି ଇମ୍ପୋର୍ଟାଣ୍ଟ ଏଥିପାଇଁ। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍, କିଏ କହିବେ ସଠିକ୍ ଆନ୍ସର୍? ଜଲ୍ଦି ରିପ୍ଲାଏ ଦିଅନ୍ତୁ। 21 number question, who presented the first Union Budget of independent India? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ କେ ସାନମୁଖମ ସେଟ୍ଟି। ଆର୍ କେ ସାନମୁଖମ ସେଟ୍ଟି, ଯିଏକି ପ୍ରଥମ ୟୁନିୟନ ବଜେଟ୍ ଉପସ୍ଥାପନା କରିଥିଲେ ସ୍ୱାଧୀନ ଭାରତର। ଠିକ୍ ଅଛି।
ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ, ୟୁନିୟନ ବଜେଟ୍, ଆର୍ କେ ସନ୍ମୁଖମ ସେଟ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 22 ନମ୍ବର କ୍ୱେଶ୍ଚନ୍। ଯାହାର ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ରିପ୍ଲାଏ ଦେଇପାରିବେ। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। Article 360 of Indian Constitution empowers whom to proclaim a financial emergency? ତ ଆର୍ଟିକଲ 360, ଯେଉଁ 360 ଧାରା ରହିଛି ସମ୍ବିଧାନ, ଭାରତୀୟ ସମ୍ବିଧାନର, ସେ ନିମ୍ନଲିଖିତ ମଧ୍ୟରୁ କାହାକୁ ଶକ୍ତିଶାଳୀ କରିଥାଏ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପାଇଁ? ତ କ'ଣ ହେବ ସଠିକ୍ ଆନ୍ସର୍? ପ୍ରେସିଡେଣ୍ଟ ନା ଫାଇନାନ୍ସ ମିନିଷ୍ଟର ନା ପ୍ରାଇମ୍ ମିନିଷ୍ଟର ନା governor of a state? ତ ଏମାନଙ୍କ ଭିତରୁ କାହାକୁ ଏମ୍ପାୱାର କରିଥାଏ ଆର୍ଟିକଲ 360, ଯାହାଦ୍ୱାରା ସିଏ କ'ଣ କରିପାରିବେ ନା ଫାଇନାନ୍ସିଆଲ ଏମର୍ଜେନ୍ସି ଆମ ଦେଶରେ ଡିକ୍ଲେୟାର କରିପାରିବେ? ଜଲ୍ଦି ରିପ୍ଲାଏ ଦିଅନ୍ତୁ 22 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଆମେ ସାରିଦେବା class. 22 number question, 22nd question, କ'ଣ ସଠିକ୍ ଆନ୍ସର୍? ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ଆର୍ଟିକଲ 360 କ'ଣ କରିଥାଏ ନା ଏମ୍ପାୱାର କରିଥାଏ, ଯାହାଦ୍ୱାରା ସେ ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶରେ ଡିକ୍ଲେୟାର କରିପାରିବେ। ଓକେ, ଏବେ ଦେଖିବା next question, 23 number question. The weather report are prepared by the dash department of the government. ବହୁତ ସହଜ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ରହିଛି। ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ରେ ଆସିଥିଲା। କେଉଁ ଏକ୍ଜାମ୍ରେ ନା ସିଜିଏଲ୍ରେ। ସିଜିଏଲ୍ ଯେଉଁ ଟିୟର 2 ଅଛି, ସେଥିରେ ଆପଣଙ୍କର ଆସିଥିଲା। ତ the weather reports are prepared by which department of the government? ସରକାରଙ୍କର କେଉଁ ଡିପାର୍ଟମେଣ୍ଟ ୱେଦର ରିପୋର୍ଟ ତିଆରି କରିଥାନ୍ତି? କ'ଣ ସଠିକ୍ ଆନ୍ସର୍? ଇକୋଲୋଜିକାଲ ଡିପାର୍ଟମେଣ୍ଟ ନା ଇକୋନୋମିକାଲ ନା ମେଟ୍ରୋଲୋଜିକାଲ ନା ଟୋପୋଲୋଜିକାଲ? 23 ନମ୍ବର କ୍ୱେଶ୍ଚନ୍, କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି, ଆପଣ ଜାଣିଥିବେ ସମସ୍ତେ, ଅପସନ୍ ସି, ମିଟରୋଲୋଜିକାଲ। ଆଇଏମ୍ଡି ଆପଣଙ୍କର କ'ଣ କରିଥାଏ ନା ପ୍ରିପେୟାର କରିଥାଏ ସମସ୍ତ weather report. IMD, Indian Meteorological Department, ଯିଏକି କ'ଣ କରିଥାଏ ନା ସବୁ ରେଡ୍ ଆଲର୍ଟ, ୟେଲୋ ଆଲର୍ଟ ଆପଣଙ୍କ ଜାରି କରିଥାଏ, ଯେକୌଣସି ସାଇକ୍ଲୋନ୍ ଆସୁ କିମ୍ବା କୌଣସି ପରିସ୍ଥିତି ଆସୁ, ବିପଦକାଳୀନ ପରିସ୍ଥିତି, ତ ସେ ସମୟରେ ସେ କ'ଣ କରିଥାଏ ନା ଆପଣଙ୍କୁ ଇନଫର୍ମ କରିଥାଏ ଯେ ଆପଣ ବାହାରକୁ ବାହାରନ୍ତୁନି, ଏଇସବୁ ସୁବିଧା ଅସୁବିଧା ହେବାର ଅଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 24 number question. Where did the Nandi Hills located? ଏବେ ଆମେ ଦେଖୁଥିଲେ କାର୍ଡମମ୍ ହିଲ୍ ଲୋକେଟେଡ୍ କେଉଁଠାରେ ନା କେରଳରେ ଅବସ୍ଥିତ ଅଟେ। ଏବେ ଆପଣ କ୍ୱେଶ୍ଚନ୍ କରୁଛି, ନନ୍ଦୀ ହିଲ୍ କେଉଁଠାରେ ଅବସ୍ଥିତ ଅଟେ? ନନ୍ଦୀ ହିଲ୍ କେଉଁଠି ଅବସ୍ଥିତ ଅଟେ, କେଉଁ ରାଜ୍ୟରେ? ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟ, ଝାଡ଼ଖଣ୍ଡ। ଜଲ୍ଦି ରିପ୍ଲାଏ ଦିଅନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, କର୍ଣ୍ଣାଟକା। କର୍ଣ୍ଣାଟକରେ ଆପଣଙ୍କର ନନ୍ଦୀ ହିଲ୍ ଅବସ୍ଥିତ ଅଟେ। ନନ୍ଦୀ ପାହାଡ଼ ଆପଣଙ୍କର କର୍ଣ୍ଣାଟକରେ ଅବସ୍ଥିତ ଅଟେ। କାର୍ଡମମ୍ ହିଲ୍ କେଉଁଠି ଅବସ୍ଥିତ ଅଟେ? କେରଳାରେ। ଠିକ୍ ଅଛି, ଏବେ ଦେଖିବା next question, 25 number question. Which one of the following leaders is belong to the extremist wing of the Congress? କଂଗ୍ରେସର ଯେଉଁ extremist and moderate, sorry, moderate, extremist and moderate ମାନେ ଚରମପନ୍ଥୀ ଆଉ ନରମପନ୍ଥୀ। ଏକ୍ସଟ୍ରିମିଷ୍ଟ ମିନ୍ସ ଆପଣଙ୍କର ଚରମପନ୍ଥୀ, ମଡରେଟ୍ ମିନ୍ସ ନରମପନ୍ଥୀ। କଂଗ୍ରେସ ଦୁଇ ଭାଗ ମଝିରେ ହେଇଥିଲା, ମାନେ ଯେତେବେଳେ ପ୍ରଥମେ ଗଠନ ହେଇଥିଲା, ତାପରେ ଆପଣଙ୍କର କଂଗ୍ରେସ ଦୁଇ ଭାଗ ହେଇଥିଲା। ସେଠି ଦୁଇ ଭାଗରେ ଯେଉଁ ବିଭକ୍ତ ହେଇଥିଲେ, ତ ଏମାନଙ୍କ ଭିତରୁ କିଏ ଯିଏକି ଏକ୍ସଟ୍ରିମିଷ୍ଟ କଂଗ୍ରେସର ଗୋଟେ ଯେଉଁ ଭାଗ ଥିଲା, ସେଥିରେ ସେ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। ଅପସନ୍ ଦେଖନ୍ତୁ, କିଏ ହେବ ସଠିକ୍ ଆନ୍ସର୍? ଏକ୍ସଟ୍ରିମିଷ୍ଟ ୱିଙ୍ଗରେ କିଏ ଥିଲେ ନିମ୍ନଲିଖିତ ମାନଙ୍କ ଭିତରୁ କିଏ? ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option D, Aurobindo Ghosh. Aurobindo Ghosh was in the extremist wing of the Congress. Congress ଯେଉଁ ଦୁଇ ଭାଗ ହେଇଥିଲା, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ, ସେଥିରେ ଅରବିନ୍ଦ ଘୋଷ ଥିଲେ ଏକ୍ସଟ୍ରିମିଷ୍ଟ ୱିଙ୍ଗରେ, ଏକ୍ସଟ୍ରିମିଷ୍ଟ ୱିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 number question. Who gave the Inquilab Zindabad slogan? ଏମାନଙ୍କ ଭିତରେ କିଏ ପ୍ରଥମେ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ? ଇକବାଲ, ଭଗତ ସିଂ, ହସରତ ମୋହାନୀ, ଏସ୍ ସି ବୋଷ, ସୁଭାଷ ଚନ୍ଦ୍ର ବୋଷ। ଏମାନଙ୍କ ଭିତରେ କିଏ ପ୍ରଥମେ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ? କ'ଣ ହେବ ସଠିକ୍ ଆନ୍ସର୍ 26 ନମ୍ବର କ୍ୱେଶ୍ଚନ୍? ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ହସରତ ମୋହାନୀ। ତ ଆପଣମାନେ ବହୁତ ଏଠାରେ କନଫ୍ୟୁଜ୍ ହେଉଥିବେ, କହୁଥିବେ ଯେ ଭଗତ ସିଂ ଦେଇଥିଲେ, କିନ୍ତୁ ଆପଣ କହିବା ଚାହିଁବେ ହସରତ ମୋହାନୀ ପ୍ରଥମେ ଦେଇଥିଲେ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ। ତାଙ୍କ ସ୍ଲୋଗାନରେ ଉଦ୍ବୁଦ୍ଧ ହୋଇ ତାପରେ ଭଗତ ସିଂ ବ୍ୟବହାର କରିଥିଲେ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as the father of Indian unrest? Indian unrest, ଭାରତୀୟ ଅଶାନ୍ତିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଭାରତୀୟ ଅଶାନ୍ତିର ଜନକ ଭାବରେ କିଏ ପରିଚିତ ଅଟନ୍ତି? Who is known as the father of Indian unrest? କ'ଣ ହେବ ସଠିକ୍ ଆନ୍ସର୍? ରିପ୍ଲାଏ ଦିଅନ୍ତୁ। 27 ନମ୍ବର କ୍ୱେଶ୍ଚନ୍। ଆଉ ବାକି ତିନିଟା କ୍ୱେଶ୍ଚନ୍ ଆପଣଙ୍କ ସରିଲେ ଆମର କ୍ଲାସ୍ ସରିଯିବ। ତାପରେ ମୁଁ ଟପ୍ 50 କ୍ୱେଶ୍ଚନ୍ ଆଣିବି। ଠିକ୍ ଅଛି, କ'ଣ କହିବାର ଅଛି? ଯଦି ୟା ପରେ କିଛି କହିବାର ଅଛି, ରିପ୍ଲାଏ ଦିଅନ୍ତୁ। ଟପ୍ 50 ଆଣିଲେ ହେବ କି ନ ହେବ? ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? Option D, Bal Gangadhar Tilak, BG Tilak. Bal Gangadhar Tilak was known as the father of Indian unrest. ଭାରତୀୟ ଅଶାନ୍ତିର ଜନକ ଭାବରେ ବାଲ ଗଙ୍ଗାଧର ତିଲକ ପରିଚିତ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 28 number question, currency notes and coins of 1 rupee are issued by the। ଆଚ୍ଛା, ଏଠି ଆପଣଙ୍କର କ୍ୱେଶ୍ଚନ୍ କରିଛି ଯେଉଁ ଆମେ କରେନ୍ସି ନୋଟ୍ସ ରହିଛି, 1 ଟଙ୍କିଆ କଏନ୍ ହେଉ କିମ୍ବା ଆପଣଙ୍କର 1 ଟଙ୍କିଆ ରୁପିଜ୍ ହେଉ, ଏଇଟା କାହା ଦ୍ୱାରା ଇସ୍ୟୁ କରାଯାଇଥାଏ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା ଆପଣଙ୍କର ଏଠି ପଚାରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ବ୍ୟାଙ୍କ ଅଫ୍ ଇଣ୍ଡିଆ? ତେବେ ଏମାନଙ୍କ ମଧ୍ୟରୁ କିଏ କରେନ୍ସି ନୋଟ୍ସ ରହିଛି, 1 ଟଙ୍କିଆ ମୁଦ୍ରା ଏବଂ 1 ଟଙ୍କିଆ ନୋଟ୍ କିଏ ଛପେଇଥାଏ, କିଏ ଇସ୍ୟୁ କରିଥାଏ? ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ଆପଣ ଜାଣିଛନ୍ତି option B, Government of India। Bharat ସରକାର କ'ଣ କରିଥାନ୍ତି? 1 ଟଙ୍କିଆ ନୋଟ୍ ଏବଂ 1 ଟଙ୍କିଆ କଏନ୍ ଇସ୍ୟୁ କରିଥାନ୍ତି। ଏବେ ଦେଖିବା 29th number question, how many times has the President of India declared financial emergency? ତେବେ ଆମେ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ମାନେ କ୍ୱେଶ୍ଚିନ୍ ଆନ୍ସର କରୁଥିଲେ, ଡିସ୍କସନ୍ କରୁଥିଲେ ଯେ 360 କାହାକୁ ଏମ୍ପାୱାର କରିଥାଏ, ଆର୍ଟିକଲ 360 କାହାକୁ ଏମ୍ପାୱାର କରିଥାଏ ନା ପ୍ରେସିଡେଣ୍ଟକୁ ଏମ୍ପାୱାର କରିଥାଏ, ଯିଏକି ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ଦେଶରେ। ତେବେ ଏପର୍ଯ୍ୟନ୍ତ ଭାରତରେ କେତେ ଥର ଫାଇନାନ୍ସିଆଲ ଏମର୍ଜେନ୍ସି ପ୍ରେସିଡେଣ୍ଟ ଡିକ୍ଲେୟାର କରିସାରିଲେଣି? ଏଠି ଆପଣଙ୍କୁ ଅପସନ୍ ପଚାରିଛି ୱାନ୍ସ, ଟ୍ୱାଇସ୍, ନେଭର, ଥ୍ରାଇସ୍। ତ କ'ଣ ହେବ ସଠିକ୍ ଆନ୍ସର? 29th number question reply ଦିଅନ୍ତୁ। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ନେଭର। ଏପର୍ଯ୍ୟନ୍ତ ଗୋଟିଏ ଥର ବି ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତରେ ଡିକ୍ଲେୟାର ହେଇନାହିଁ, କିନ୍ତୁ ଆର୍ଟିକଲ 360 ପ୍ରେସିଡେଣ୍ଟକୁ ଏମ୍ପାୱାର କରିଥାଏ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିବା ପାଇଁ। ଠିକ୍ ଅଛି, ଏବେ ଦେଖିବା 30th number question, top 30 GK question ଆପଣଙ୍କର ଏଇଟା ହେଉଛି final question. The states are reorganised on linguistic basis in। ତେବେ ଯେଉଁ ଭାରତୀୟ ରାଜ୍ୟଗୁଡ଼ିକ ରିଅର୍ଗାନାଇଜ୍ଡ ହେଇଥିଲା, ମାନେ ପୁନର୍ଗଠନ ହେଇଥିଲା ଲିଙ୍ଗୁଇଷ୍ଟିକ୍ ବେସିସ୍, ମାନେ ଲାଙ୍ଗୁଏଜ୍ ବେସିସ୍ରେ ଯେଉଁ ପୁନର୍ଗଠନ ହେଇଥିଲା, କେତେ ମସିହାରେ ଆପଣଙ୍କର ହେଇଥିଲା? ଅପସନ୍ ଦେଖନ୍ତୁ କରିଛି 1956, 49, 50 and 51। ତ କେଉଁ ମସିହାରେ ଷ୍ଟେଟ୍ ଗୁଡ଼ିକ, ରାଜ୍ୟଗୁଡ଼ିକ ରିଅର୍ଗାନାଇଜ୍ଡ ହେଇଥିଲା ଅନ୍ ଲିଙ୍ଗୁଇଷ୍ଟିକ୍ ବେସିସ୍? କ'ଣ ହେବ ସଠିକ୍ ଆନ୍ସର? 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର? 30 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1956। 1956ରେ ଷ୍ଟେଟ୍ ଗୁଡ଼ିକ ରିଅର୍ଗାନାଇଜ୍ଡ ହେଇଥିଲା ଅନ୍ ଲିଙ୍ଗୁଇଷ୍ଟିକ୍ ବେସିସ୍। ଓକେ, ତ ମୁଁ ଭାବୁଛି ଆପଣମାନେ କ୍ଲିୟର ହେଇଯାଇଥିବେ। Option 30 number question option A ହେଉଛି ସଠିକ୍, 1956। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଟପ୍ 30 ଜିକେ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ସରେ ଆସିଥିଲା, ବାରମ୍ବାର ରିପିଟ୍ ହେଇଥିଲା ଏବଂ ଆଗାମୀ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଆଶା କରୁଛି ଆପଣଙ୍କୁ ଏଇ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲରେ ଏଭଳି ଲାଇଭ୍ କ୍ଲାସେସ୍ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ତା ସହିତ ଅଫିସିଆଲ୍ ଜବ୍ ଆଲର୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। କ୍ଲାସ୍ରେ ଜଏନ୍ କରିଥିବା ସମସ୍ତଙ୍କୁ ଧନ୍ୟବାଦ। Thank you very much.